ନମସ୍କାର, ଆପଣ ସମସ୍ତଙ୍କୁ ନୂତନ କର୍ଣ୍ଣରରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ଆଣିଛି, ସେଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ ରାବିଡ଼ି ଲସି। ତାହେଲେ ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ ହୁଏ ଏହି ରାବିଡ଼ି ଲସି, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲସି ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ନେଇଥିବା ଦହି, ବରଫ ଖଣ୍ଡ ଏବଂ ଚିନିକୁ ନେଇ ଭଲସେ ବ୍ଲେଣ୍ଡ କରିନେବି ଚିକଣ କରିକି, ଯାହାଦ୍ୱାରା କି ଆମର ଲସିର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୋର ଏଠି ଦହିର ବଟାଟି କେତେ ସୁନ୍ଦର ଚିକଣ ଭାବେ ହୋଇଯାଇଛି। ତ ବର୍ତ୍ତମାନ ଆମେ ଏବେ ଏଟାକୁ ଗୋଟେ ଗ୍ଲାସ୍କୁ ବାହାର କରିନେବା। ପ୍ରଥମେ ଗ୍ଲାସ୍ଟି ନେଲା ପରେ ତା ଉପରେ ରାବିଡ଼ିର ଗୋଟେ ଲେୟର୍ ଦେବି ମୁଁ। ତ ମୁଁ ଏଠି 2 ଚାମଚ ରାବିଡ଼ି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଯଦି ଆପଣଙ୍କୁ ଆହୁରି ଅଧିକା ମିଠା ପସନ୍ଦ ଥାଏ, ତାହେଲେ ଆପଣ ଆଉ 1 କି 1.5 ଚାମଚ ରାବିଡ଼ି ଏଡ଼୍ କରିପାରିବେ। କାରଣ ମୁଁ ପରେ ପୁଣି ଥରେ ରାବିଡ଼ି ଏଡ଼୍ କରୁଛି, ତେଣୁ ମୁଁ ଏଠି 2 ଚାମଚ ହିଁ ନେଇଛି। ତାପରେ ମୁଁ ଏହା ଉପରେ ଡ୍ରାଏ ଫ୍ରୁଟ୍ସର ଗୋଟେ ଲେୟର୍ ନେବି, ଯେଉଁଟାକି କାଜୁ, କିସମିସ୍ ଏବଂ ଚେରିକୁ ନେଇ ହୋଇଛି। ଏଥିରୁ କିଛି ପରିମାଣରେ ଦେବି, ପୁଣି ଥରେ କିଛି ରଖିଦେବି ପୁଣି ପଛେ ୟୁଜ୍ କରିବା ପାଇଁ। ତାପରେ ଦହିର ମିଶ୍ରଣ ଆମେ ଯେଉଁ କରିଥିଲେ, ସେଟାକୁ ଦେବି। ସେଟାକୁ ଦେଇ ସାରିଲା ପରେ ତା ଉପରେ ପୁଣି ଥରେ ମୁଁ ଦେବି ନଡ଼ିଆ କୋରାର ଗୋଟେ ଲେୟର୍, ଯେଉଁଟାକି ଲସିର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ମୋତେ ଯେହେତୁ ଟିକେ ଲସିରେ ଅଧିକ ନଡ଼ିଆ କୋର ପସନ୍ଦ, ତେଣୁ ମୁଁ ଟିକେ ଅଧିକ ପରିମାଣରେ ନେଇଛି। ତ ନଡ଼ିଆ କୋର ଦେଇସାରିଲା ପରେ ପୁଣି ଥରେ ଆମେ ରାବିଡ଼ିର ଆଉ ଗୋଟେ ଲେୟର୍ ଦେଇଦେବା ତା ଉପରେ। ତ 2 ଚାମଚ ଲେୟର୍ ଦେଇସାରିଲା ପରେ ମୁଁ ପୁଣି ଥରେ ଡ୍ରାଏ ଫ୍ରୁଟ୍ସର ଗୋଟେ ଲେୟର୍ ଦେବି, ଯେଉଁଟାକି ଆମେ ରଖିଥିଲେ ସେତେବେଳେ ପରେ ୟୁଜ୍ କରିବା ପାଇଁ, କାଜୁ, କିସମିସ୍ ଏବଂ ଚେରିର ଲେୟର୍। ତ ଡ୍ରାଏ ଫ୍ରୁଟ୍ସର ଲେୟର୍ ଦେଇସାରିଲା ପରେ ମୁଁ ୟା ଉପରେ ଦେବି ବୋର୍ନଭିଟାର ଗୋଟେ ଲେୟର୍, ଯେଉଁଟାକି ଆମ ଲସିର ଲୁକ୍ ଆହୁରି ବହୁତ ବଢ଼େଇ ଦେବ। ତ ମୁଁ ଏଠି 1 ଚାମଚ ବୋର୍ନଭିଟା ୟୁଜ୍ କରିଛି ଗାର୍ନିସିଂ ପାଇଁ। ତ ଏଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ସମର ସ୍ପେସିଆଲ୍ ଓଡ଼ିଶା ପ୍ରସିଦ୍ଧ ରାବିଡ଼ି ଲସି। ତ ଏହି ଗରମ ଦିନରେ ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ଏହା ବନାଇବା ପାଇଁ ଆପଣମାନଙ୍କର ଅନୁଭବ କେମିତି ରହିଲା, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି।